ଆମ ପୁଅ ଲଣ୍ଡନକୁ ଯିବ, ଆମ ଝିଅ ଲଣ୍ଡନକୁ ଯିବ, ମୋ ପରିବାରର ଲୋକମାନେ ଲଣ୍ଡନକୁ ଯିବେ, ଏ ପ୍ରକାରର ଆଶା ନେଇ ଅନେକ ଲୋକ ଅହମ୍ମଦାବାଦର ଏୟାରପୋର୍ଟରେ ପହଞ୍ଚିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ନିଜର ଯେଉଁ ସମ୍ପର୍କୀୟମାନେ ଥିଲେ ସେମାନଙ୍କୁ ବାଏ କରିବା ପରେ ସେମାନେ ନିଜ ଘରକୁ ଫେରୁଥିଲେ। ରାସ୍ତାରେ ଜଣାପଡ଼ିଲା ଯେ ବିମାନଟି କ୍ରାଶ ହୋଇଯାଇଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସାରା ରାଜ୍ୟବାସୀ ଏବଂ ସାରା ଦେଶବାସୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଆକାଶରେ କାହିଁକି ଜଳିଲା ବିମାନ ଏବଂ ଆକାଶରୁ ଯେତେବେଳେ ଲ୍ୟାଣ୍ଡ କଲା ତାପରେ କ'ଣ ପାଇଁ ବୋମା ଭଳି ଫାଟିଗଲା ବିମାନଟି? ୟା ପଛର କାରଣ କ'ଣ? 8000ରୁ ଅଧିକ ଘଣ୍ଟା ଚଲେଇଥିବା ଜଣେ ପାଇଲଟ ଭିତରେ ଥିଲେ, 1100 ଘଣ୍ଟାରୁ ଅଧିକ ସମୟ ବିମାନ ଚଳେଇଥିବା ଜଣେ ଏକ୍ସପିରିଏନ୍ସ ଅନୁଭବୀ ପାଇଲଟ ଏହି ବିମାନ ଭିତରେ ଥିବା ପରେ ବି ଏତେ ବଡ଼ ଘଟଣା କାହିଁକି ଘଟିଗଲା? ଏୟାର ଇଣ୍ଡିଆ ବିମାନରେ ଘଟିଥିବା ଏହି ଦୁର୍ଘଟଣା ବିମାନରେ ଯାତ୍ରା କରୁଥିବା ସମସ୍ତଙ୍କ ମନରେ ଅହେତୁକ ପ୍ରଶ୍ନ ସୃଷ୍ଟି କରିଦେଇଛି ଏବଂ ସମସ୍ତ ଲୋକ ଆଜି ଯେଉଁମାନେ ବି ବିମାନରେ ଯାତ୍ରା କରିବେ ସେମାନେ ଲ୍ୟାଣ୍ଡିଂ ଯେତେବେଳେ କରୁଛି ସେହି ସମୟରେ ଆଉ ଟେକଅପ୍ ଯେତେବେଳେ କରୁଛି ସେହି ସମୟରେ ଛାତି ଧକ୍ ଧକ୍ ହେବ ନିଶ୍ଚୟ। ସେମାନଙ୍କ ମନରେ ଡର ସୃଷ୍ଟି ହେବ ଯେ ଟେକଅପ୍ ସମୟରେ କିଛି ବି ହେଇପାରେ। ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଏମିତି ହେଉଛି ତାହେଲେ ଡୋମେଷ୍ଟିକ ଫ୍ଲାଇଟ୍ରେ କ'ଣ ପାଇଁ ହେବ ନାହିଁ? ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଏ ପ୍ରକାର ଏକ ଘଟଣା ଘଟି ପାରୁଛି ତାହେଲେ ଡୋମେଷ୍ଟିକ ଫ୍ଲାଇଟ୍ରେ ମଧ୍ୟ ଯେତେବେଳେ ଟେକଅପ୍ କରୁଛି କିଛି ବି ଘଟଣା ଘଟିପାରେ। ଆପଣଙ୍କର ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଘଟଣାଟି କ'ଣ ଘଟିଥିଲା? ଅହମ୍ମଦାବାଦର ବିମାନ ବନ୍ଦରରୁ ଯେତେବେଳେ ଏଇ ବିମାନଟି ଆକାଶକୁ ଯାଇଥିଲା ବା ଟେକଅପ୍ କରିଥିଲା, ସମସ୍ତେ ଚିନ୍ତା କରୁଥିଲେ ଆଉ କିଛି ସମୟ ମଧ୍ୟରେ ଆକାଶକୁ ଚାଲିଯିବ ବିମାନଟି ଆଉ ଖାଇବା ଦିଆଯିବ, ଆମେ ଖାଇବୁ। ଠିକ୍ ଲଣ୍ଡନର ଫ୍ଲାଇଟ୍ରେ ଆପଣ ଯେତେବେଳେ ପଶନ୍ତି ତାର କିଛି ସମୟ ପରେ କିଛି ସ୍ନାକ୍ସ ଦିଆଯାଏ। ଜଷ୍ଟ ଯେତେବେଳେ ବିମାନ ଷ୍ଟେବଲ ହେଇଯିବ ତାପରେ ଖାଇବା ଦେବା ଆରମ୍ଭ ହେଇଯାଏ। ସମାନ ପ୍ରକାରର ଘଟଣା ଘଟିଥାନ୍ତା। କିଛି ଲୋକ ଆଖି ବନ୍ଦ କରିଥିଲେ, କିଛି ଲୋକ ଆଖି ଖୋଲିଥିଲେ, କିଛି ଲୋକ କେବଳ ଅପେକ୍ଷା କରିଥିଲେ ଯେ କେତେବେଳେ ଟେକଅପ୍ କରିଯିବ। କିନ୍ତୁ ହଠାତ୍ ଏମିତି ଏକ ଘଟଣା ଘଟିଲା ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଏମର୍ଜେନ୍ସି ଲାଇଟ୍ ଜଳିଲା, ତା ସହିତ ପାଇଲଟ ମାନଙ୍କ ତରଫରୁ କହିଦିଆଗଲା ଯେ ସିଚୁଏସନ ଜମା ଭଲ ନାହିଁ। ଯେତେବେଳେ ପାଇଲଟ ମାନେ ଜାଣିଗଲେ ଯେ ଆମ ହାତରେ ଆଉ କିଛି ନାହିଁ, ସିଧା ସିଧା ଏଟିସି କୁ କହିଲେ ମେଡେ। ଏହାର ଅର୍ଥାତ୍ ଏମର୍ଜେନ୍ସି ସିଚୁଏସନ ହେଇଯାଇଛି, ଯେକୌଣସି ସମୟରେ ଯେକୌଣସି ପ୍ରକାର ଘଟଣା ଘଟି ଯାଇପାରେ। ଏବଂ ଏ କଲ୍ କରିବା ପରେ ଏଟିସି ସିଧାସଳଖ ଭାବରେ ରିଟର୍ନ କଲ୍ କରିବା ଆରମ୍ଭ କଲା। ଆଉ ସେତେବେଳକୁ କିଛି ନାହିଁ, ସେତେବେଳକୁ ସବୁ ସରିଯାଇଛି, ସେତେବେଳକୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଇସାରିଛି। ଦର୍ଶକ ବନ୍ଧୁ, 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇସାରିଛି। ଆକାଶର ଏମିତି ଦୃଶ୍ୟ ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ସମସ୍ତଙ୍କ ମନରେ ବିମାନ ଚଢ଼ିବାକୁ ଥିବା ଉତ୍ସାହ ଏବେ ଭୟରେ ପରିଣତ ହେଇଯାଇଛି। ବିମାନରେ ବସିଥିବା ପ୍ରତ୍ୟେକ ଯାତ୍ରୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଆଉ ବିମାନରେ ଯାତ୍ରା କରିବୁ ତ? ଆଉ ଟେକଅପ୍ ସମୟରେ କୌଣସି ଦୁର୍ଘଟଣା ଘଟିଯିବନି ତ? କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆକାଶରେ ହଠାତ୍ ଏମିତି ଗୋଟିଏ ଘଟଣା କାହିଁକି ଘଟିଲା? ଆକାଶରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, କେହି କ'ଣ କିଛି ଜାଣିପାରିଲେନି? ଏ ପ୍ରଶ୍ନର ଉତ୍ତର ଏବେ ଖୋଜା ଚାଲିଛି। କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା କରାଯାଉଛି, ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। କିନ୍ତୁ ସେଇ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁବି ଯେ 240ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବଞ୍ଚି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏଇ ବିମାନଟି ଯାଇକରି କୌଣସି ସାଧାରଣ ଜାଗାରେ କିମ୍ବା କୌଣସି ସମତଳ ଜାଗାରେ ପଡ଼ିନାହିଁ, ଗୋଟିଏ ମେଡିକାଲ କଲେଜର ହଷ୍ଟେଲରେ ପଡ଼ିଛି, ଯୋଉଠି ପିଲାମାନେ ଖାଇବା ଖାଉଥିଲେ ଲଞ୍ଚ ସମୟରେ। କାରଣ 1:38ରେ ଏହା ଟେକଅପ୍ କଲା ଏବଂ କିଛି ସମୟ ମଧ୍ୟରେ, କୁହାଯାଉଛି 2 ମିନିଟ୍ ମଧ୍ୟରେ ଏହା ଯାଇକରି ତଳେ ପଡ଼ିଗଲା ଆଉ ନିଆଁରେ ଭସ୍ମ ହେଇଗଲା ଭଳି ପରିସ୍ଥିତି ସୃଷ୍ଟି ହେଲା। 5 ଜଣ ଏମବିବିଏସ୍ ଷ୍ଟୁଡେଣ୍ଟଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। କେଉଁ ସମୟରେ କୋଉ ପ୍ରକାର ଘଟଣା ଘଟିବ ଆପଣ ଜାଣିନାହାନ୍ତି।
ଏହି ବିମାନ ଦୁର୍ଘଟଣା ଅନେକ ଗୁଡ଼ିଏ ଅନୁଭବ ସହିତ ଅନେକ ଗୁଡ଼ିଏ ଶିକ୍ଷା ଲୋକମାନଙ୍କୁ ଦବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେବେ ଆକାଶରେ କାହିଁକି ଜଳିଲା ବିମାନ ଏବଂ କ'ଣ ପାଇଁ ଏହା ବୋମା ଭଳି ଫାଟିଗଲା, ସେ ପ୍ରଶ୍ନର ଉତ୍ତର ଆମେ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିମାନ କ'ଣ ପାଇଁ ପାଲଟିଗଲା ବୋମା? ହଠାତ୍ ବିମା ପାଲଟିଲା ବୋମା। ବୋମାର ଅର୍ଥାତ୍ ଯେ ଗୋଟିଏ ଜାଗାରେ ପଡ଼ିବ ଆଉ ଧ୍ୱଂସ ହେଇଯିବ। ଦୃଶ୍ୟ ଆପଣ ସିସିଟିଭି କ୍ୟାମେରାର ଦେଖିପାରୁଛନ୍ତି, ଯାହା ବିମାନ ବନ୍ଦରରେ ଲାଗିଥାଏ। ଆରାମରେ ଉଡ଼ିଲା, ତଳେ ପଡ଼ିଗଲା। ଆପଣଙ୍କ ମନରେ ଏଇ ପ୍ରଶ୍ନ ମଧ୍ୟ ଥିବ ଯେ ବିମାନ କେମିତି ଉଡ଼େ କିମ୍ବା ବିମାନ କେମିତି ଉଡ଼େ ନାହିଁ। ସେ ସମସ୍ତ ଉତ୍ତର ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେବି। କିନ୍ତୁ ଏବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଏବେ ତଦନ୍ତ ଆରମ୍ଭ କରାଯାଇଛି, ଏତେ ଲୋକଙ୍କର ମୃତ୍ୟୁ କାହିଁକି ହେଲା, କାହାର ଭୁଲ ଥିଲା ଏବଂ ଏଇ ଭୁଲ ପଛରେ କିଏ ରହିଛନ୍ତି, ତାକୁ ନେଇ ତର୍ଜମା ଆରମ୍ଭ କରାଯାଇଛି। ସ୍ପଷ୍ଟ ଭାବରେ, ଭଲ ଭାବରେ ଏଇ ଭିଜୁଆଲଟିକୁ ଦେଖନ୍ତୁ। ମୁଁ ପୂର୍ବ ଭିଜୁଆଲକୁ ଆଉ ଥରେ ଚଲେଇବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯେତେବେଳେ ଏଇ ଭିଜୁଆଲଟି ସ୍ପଷ୍ଟତାର ସହିତ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଭିଜୁଆଲରେ ଆପଣ ଜାଣିପାରୁଛନ୍ତି ଯେ ପ୍ରାୟ 5 କିଲୋମିଟର ଗତି କରିସାରିଥିଲା ଏଇ ବିମାନଟି। ଆକାଶରେ ସାମାନ୍ୟ ଟେଲରେ ବା ପଛପଟ ଯାହାକୁ କୁହାଯାଏ, ଲାଞ୍ଜ ଯାହାକୁ କୁହାଯାଏ, ଟେଲରେ ସାମାନ୍ୟ ନିଆଁ ଲାଗିଯାଇଥିଲା। ସାମାନ୍ୟ ନିଆଁ ଲାଗିବା ପରେ ତା ଧୀରେ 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 ତଳକୁ ଖସିଥିଲା, କିନ୍ତୁ ତଳକୁ ଖସି ସିଧାସଳଖ ଭାବରେ ତଳେ ପଡ଼ିଯିବ କେହି ଜାଣିନଥିଲେ। କୁହାଯାଉଛି ଯେ ବିଭିନ୍ନ ପ୍ରକାରର କାରଣ ମଧ୍ୟରୁ ଟେକ୍ନିକାଲ ଫଲ୍ଟ ହେଇଥାଇପାରେ, କିନ୍ତୁ ଟେକ୍ନିକାଲ ଫଲ୍ଟ କ'ଣ 10 ମିନିଟ୍ ପୂର୍ବରୁ ଜଣାପଡ଼ିଲା ନାହିଁ? 3 ମିନିଟ୍ ପୂର୍ବରୁ ଜଣାପଡ଼ିଲା ନାହିଁ? ଆକାଶରେ ସେଇ ରହସ୍ୟମୟ ଘଟଣା ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଗୋଟିଏ ଏଆଇ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଏଆଇ ଭିଜୁଆଲ ମାଧ୍ୟମରେ ଆପଣ ସାମାନ୍ୟ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ପ୍ରାଥମିକ ସ୍ତରରେ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଆରାମରେ ବିମାନ ବାହାରୁଛି ଏବଂ ବିମାନ ବାହାରିବା ପରେ ଧୀରେ ଧୀରେ ତାର ଗତି ବଢୁଛି, ଗତି ବଢିବା ପରେ ସିଧାସଳଖ ଭାବରେ ବିମାନ ଆକାଶକୁ ଯାଉଛି, ଆକାଶରେ ଏମର୍ଜେନ୍ସି ସିଚୁଏସନ ହେଇଯାଉଛି, ପାଇଲଟ ମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ପାଇଲଟ ମାନେ କଲ୍ କରିବା ଆରମ୍ଭ କରୁଛନ୍ତି, କଲ୍ ରିଟର୍ନ କରିବା ପୂର୍ବରୁ ସବୁ କିଛି ସରିଯାଉଛି, ବିମାନରେ ନିଆଁ ଲାଗିଯାଉଛି, ବିମାନଟି ତଳେ ପଡ଼ିଯାଉଛି ଏବଂ 200ରୁ ଅଧିକ ଲୋକ ବା 240ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଯାଉଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅତ୍ୟନ୍ତ ଭୟଙ୍କର ଦୃଶ୍ୟ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସମସ୍ତଙ୍କୁ ଡରେଇଛି ନିଶ୍ଚୟ। କିନ୍ତୁ ଆପଣଙ୍କ ନିକଟରେ ଗୋଟିଏ ଗୋଟିଏ ପଏଣ୍ଟ ମୁଁ ରଖିଦେବା ପାଇଁ ଚାହିଁବି ଯେ ଏହାର କାରଣ କ'ଣ ହେଇଥାଇପାରେ। ଏଇ କାରଣର ପ୍ରଥମ ପଏଣ୍ଟ ଆପଣଙ୍କ ନିକଟରେ ରଖିବି, ତାପରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ବିଭିନ୍ନ ବିଶେଷଜ୍ଞ ମାନେ, ଏଭିଏସନ ଏକ୍ସପର୍ଟ ମାନେ, ଯେଉଁମାନେ ପାଇଲଟ ରହିଛନ୍ତି, ସେମାନେ କୋଉ କୋଉ କାରଣକୁ ଦାୟୀ ବୋଲି କହୁଛନ୍ତି, ସେ ସୂଚନା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଲିଫ୍ଟ ଲୁଜ୍ ପାଇଁ, ଲିଫ୍ଟ କ'ଣ ଆପଣଙ୍କୁ କିଛି ସମୟ ମଧ୍ୟରେ ମୁଁ ମ୍ୟାଜିକ୍ ୱାଲରେ ବୁଝେଇବି, କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଲିଫ୍ଟ ହେଉଛି ବିମାନକୁ ଉପରକୁ ଚଢ଼ିବାରେ ଯେଉଁ ଶକ୍ତିଟି ସାହାଯ୍ୟ କରେ ତାକୁ ଲିଫ୍ଟ ବୋଲି କୁହାଯାଏ। ଆପଣ ଦେଖିଛନ୍ତି ଯେ ବିମାନ ଏମିତି ଚାଲୁଥାଏ, ବିମାନ ଚାଲିବା ପରେ ସାମାନ୍ୟ ଏମିତି ଉପରକୁ ହୁଏ, ଉପରକୁ ଧୀରେ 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 ଉଠିବା ପରେ ପୁଣି ବିମାନଟି ଏମିତି ହୁଏ। ବିମାନଟି ଯେତେବେଳେ ଉପରକୁ ଉଠେ, ଉପରର ଶକ୍ତି ଏବଂ ତଳର ଶକ୍ତି ସମାନ୍ତରାଳ ଭାବରେ କାମ କରିବା ପରେ ଯେଉଁ ଫୋର୍ସ ତିଆରି ହୁଏ, ସେଇ ଫୋର୍ସକୁ ଲିଫ୍ଟ କୁହାଯାଏ। ଏବଂ ଏଇ ଲିଫ୍ଟରେ ଯଦି ସମସ୍ୟା ହେଲା, ଅର୍ଥାତ୍ ଯଦି ଏଇ ବିମାନର ଓଜନ ଆଉ ଲିଫ୍ଟର ଫୋର୍ସ ଯଦି ସମାନ ନ ହେଲା, ତାହେଲେ ବିମାନଟି ତଳକୁ ହେଇଯିବ, ବିମାନ ପଡ଼ିବାର ସମ୍ଭାବନା ରହିଛି। ଏବଂ କୁହାଯାଉଛି ଗୋଟିଏ ଲିଫ୍ଟ ଲୁଜ୍ର ସମସ୍ୟା ହେଇପାରେ, ବିମାନର ଓଜନ ଏବଂ ଲିଫ୍ଟର ଯେଉଁ ଫୋର୍ସ ରହିଛି ତାହା ସମାନ ନ ହେଇଥିବାରୁ ଏହା ତଳେ ପଡ଼ିଯାଇଥାଇପାରେ ବୋଲି ଆଲୋଚନା କରାଯାଉଛି। ମୁଁ ଆପଣଙ୍କୁ ସରଳରେ ବୁଝେଇବି, ଅପେକ୍ଷା କରିଥାନ୍ତୁ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଟେଲରେ ନିଆଁ। କିଛି ବିଶେଷଜ୍ଞ କହୁଛନ୍ତି ଯେ ଆମେ ଅହମ୍ମଦାବାଦର ଏହି ସ୍ଥାନରେ ବିମାନ ଚଲେଇଛୁ, ଯେତେବେଳେ ବିମାନଟି ସେଇ ରାସ୍ତାକୁ ଯାଏ, ସେଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଛି ପକ୍ଷୀ ଯଦି ଟେଲ୍ କିମ୍ବା ଇଞ୍ଜିନରେ ବାଡ଼େଇ ହେଇଯାଇଥିବେ, ତାହେଲେ ସେଇ ସ୍ଥାନରେ ନିଆଁ ନିର୍ଗତ ହେଇଥିବ ଏବଂ ନିଆଁ ବାହାରିବା ପରେ ବିମାନଟି ରେ ନିଆଁ ଲାଗି ଯାଇଥିବ ବା ବୋମା ପାଲଟି ଯାଇଥିବ। କାରଣ 1 ଲକ୍ଷ ଲିଟର ଫୁଏଲ ଥିଲା, କାରଣ 9 ଘଣ୍ଟା ଚାଲିବାର ଥିଲା ଏଇ ଫ୍ଲାଇଟଟି, ବିମାନଟି, କାରଣ ଏହାକୁ ଅହମ୍ମଦାବାଦରୁ ଲଣ୍ଡନକୁ ଯିବାର ଥିଲା। ଏତେ ସମୟ ମଧ୍ୟରେ ଯଦି ପକ୍ଷୀ ଟେଲରେ ମାଡ଼ ହେଇଥିବେ, ଯଦି କୌଣସି ପ୍ରକାର ତ୍ରୁଟି ହେଇଥିବ, ଯଦି ଇଞ୍ଜିନରେ କୌଣସି ପ୍ରକାରର ନିଆଁ ଲାଗିଯାଇଥିବ, ତାହେଲେ ମଧ୍ୟ ଏହା ଧ୍ୱଂସ ହେଇଯିବାର କାରଣ ବୋଲି କୁହାଯାଉଛି। କିଛି ଏଭିଏସନ ଏକ୍ସପର୍ଟ ଏହାକୁ ମଧ୍ୟ ନିଜର ମତାମତରେ ରଖିଛନ୍ତି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି।
ତୃତୀୟ ପଏଣ୍ଟ କୁହାଯାଉଛି ପାଇଲଟଙ୍କ ଭୁଲ। ଏହି ସମୟରେ ପାଇଲଟଙ୍କ ଭୁଲ କ'ଣ ହେଇଥାଇପାରେ? ଅନୁଭବୀ ଲୋକମାନେ ମଧ୍ୟ ଛୋଟିଆ ଛୋଟିଆ ଭୁଲ କରିଥାଇ ପାରନ୍ତି। ପାଇଲଟ ମାନଙ୍କୁ ମୋର ସମ୍ପୂର୍ଣ୍ଣ ସମ୍ମାନ ରହିଛି ଏବଂ ଭାରତୀୟ ପାଇଲଟଙ୍କ ପ୍ରତି ମଧ୍ୟ ମୋର ସମ୍ପୂର୍ଣ୍ଣ ସମ୍ମାନ ରହିଛି। ମୁଁ ଏଠାରେ ପ୍ରମାଣ କରିବା ପାଇଁ ଚାହୁଁନାହିଁ ଯେ ଏହା ପାଇଲଟଙ୍କ ଭୁଲ ଯୋଗୁଁ ହୋଇଛି, କିନ୍ତୁ କିଛି ଏଭିଏସନ ଏକ୍ସପର୍ଟ ବା କିଛି ପାଇଲଟ କହିଛନ୍ତି, ଥରେ ଥରେ ପାଇଲଟ ମାନେ ଯଦି ନ ଜାଣିକିରି କିଛି ଭୁଲ ସୁଇଚ୍ ମାରି ଦେଇଥିବେ, ଯଦି କୌଣସି ଭୁଲ ସିଗ୍ନାଲ ଦେଇ ଦେଇଥିବେ, ଯଦି କୌଣସି ପ୍ରକାର ହାତ ବାଜି ବି ଯାଇଥିବ ନା, ପାଇଲଟଙ୍କର ଏଇ ଛୋଟିଆ ଭୁଲ ପାଇଁ ଶହ ଶହ ଲୋକଙ୍କର ଜୀବନ ଯାଇଥାଇପାରେ। କିଛି ଏଭିଏସନ ଏକ୍ସପର୍ଟଙ୍କର ମତାମତ କେବଳ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ବାଲାନ୍ସ ବିଗିଡ଼ିବା। ଗୋଟିଏ ସମୟରେ ଯେତେବେଳେ ଆମେ ଏଭିଏସନ ଏକ୍ସପର୍ଟକୁ ଶୁଣିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ଏଭିଏସନ ଏକ୍ସପର୍ଟ କହିଥିଲେ ଯେ ଟେକ୍ ଅଫ୍ କରିବାର ସମୟ ଆଉ ଲ୍ୟାଣ୍ଡିଂ କରିବାର ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଆପଣଙ୍କୁ ଆଲର୍ଟ ରହିବା ପାଇଁ ପଡ଼ିବ, ତା ସହିତ ଲିଫ୍ଟ, ଡ୍ରିଫ୍ଟ ଏବଂ ଥ୍ରଷ୍ଟକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଫିଜିକ୍ସରେ ଥିବା ଏଇ ଟର୍ମ ଗୁଡ଼ିକ ମୁଁ ଆପଣଙ୍କୁ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଗାଁରେ ବସିଛନ୍ତି, ବିମାନ କେମିତି ଚାଲେ ସେ ସୂଚନା ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ଏଇ କାରଣ ଉପରେ ନଜର ପକାଇ ନେବା। ବାଲାନ୍ସ ବିଗିଡ଼ି ଯିବାର ଅର୍ଥ, ଯଦି ଲିଫ୍ଟ ଆଉ ଥ୍ରଷ୍ଟ ମଧ୍ୟରେ ବାଲାନ୍ସ ନ ହେଲା, ତାହେଲେ ବିମାନ ତଳକୁ ଖସିଯିବାର ସମ୍ଭାବନା ରହିଥାଏ। ଆଉ ଯଦି ଟେଲରେ ନିଆଁ ଲାଗିଗଲା, ତାହେଲେ ସମ୍ଭାବନା ଏଇଆ ବି ହେଇପାରେ ଯେ ବିମାନଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଯଦି ଆଗପଟେ ବା କକପିଟ୍ରେ ବା ଯଦି ଆଗପଟେ ଯେଉଁ ନୋଜ୍ ରହିଛି, ଯଦି ନୋଜ୍ ଫାଟି ଯାଉଛି, ତାହେଲେ ବିମାନକୁ ତଳକୁ ଅଣାଯାଇପାରେ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଇଣ୍ଡିଗୋର ନୋଜ୍ ଯେତେବେଳେ ପକ୍ଷୀଙ୍କ ଦ୍ୱାରା ଫାଟି ଯାଇଥିଲା, ତାକୁ ଲ୍ୟାଣ୍ଡିଂ କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଥିଲେ। କିନ୍ତୁ ଟେଲ୍, ଯେଉଁଥିରେ ଏଲିଭେଟର ଥାଏ, ଯେଉଁ ଟେଲ୍ ପାଇଁ ଏହା ଉଡ଼ିବାରେ ସାହାଯ୍ୟ କରେ, ସେଥିରେ ଯଦି କୌଣସି ଅଧିକ ସମସ୍ୟା ଦେଖିବା ପାଇଁ ମିଳେ, ତାହେଲେ ପରିସ୍ଥିତି ଅସମ୍ଭାଳ ହେଇପାରେ। ଦର୍ଶକ ବନ୍ଧୁ, ଏସବୁ ପଏଣ୍ଟକୁ କୁହାଯାଉଛି ଯେ ସେଇଥିପାଇଁ ଏଇ ବିମାନଟି ଧ୍ୱଂସ ହେଇଥାଇପାରେ, କିନ୍ତୁ ସତ କ'ଣ ତାହା ତ ବ୍ଲାକ୍ ବକ୍ସ କହିବ। ଏମିତି ଅନେକ ଗୁଡ଼ିଏ ତଥ୍ୟ।